Hello friends, welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା HTML5 ଟ୍ୟୁଟୋରିଆଲର ପାର୍ଟ 1, ଯେଉଁଥିରେ ଦେଖିବା HTML କ'ଣ ଏବଂ HTMLର କିଛି ବେସିକ୍ ଟ୍ୟାଗ୍ ଗୁଡ଼ିକ ବିଷୟରେ ଜାଣିବା। HTML stands for Hypertext Markup Language, ଯାହା ହେଉଛି ଏକ ପ୍ରକାର ଷ୍ଟାଣ୍ଡାର୍ଡ଼ ମାର୍କଅପ୍ ଲାଙ୍ଗୁଏଜ୍, ଯାହାଦ୍ୱାରା କି ବିଭିନ୍ନ ୱେବ୍ ପେଜ୍ ଗୁଡ଼ିକ ତିଆରି କରାଯାଇଥାଏ। HTMLରେ ବ୍ୟବହାର ହେଉଥିବା ଏଲିମେଣ୍ଟସ୍ ଗୁଡ଼ିକୁ ବିଭିନ୍ନ ଟ୍ୟାଗ୍ ଦ୍ୱାରା ଦର୍ଶାଯାଇଥାଏ। ତ ଏଇ HTML tag ମାନେ କ'ଣ? ଯେପରି ଆମେ ଡିଫରେଣ୍ଟ ଫର୍ମୁଲା କହିପାରିବା, କୋଡ଼ିଂ କହିପାରିବା, ସେହିପରି HTMLର କୋଡ଼ିଂ ଅର୍ ଫର୍ମୁଲାକୁ ବିଭିନ୍ନ ଟ୍ୟାଗ୍ ଦ୍ୱାରା ଦର୍ଶାଯାଇଥାଏ। ଏହି ଟ୍ୟାଗ୍ ଗୁଡ଼ିକୁ ମୁଖ୍ୟତଃ ଓପେନ୍ ଆଙ୍ଗେଲ୍ ବ୍ରାକେଟ୍ ଏବଂ କ୍ଲୋଜିଂ ଆଙ୍ଗେଲ୍ ବ୍ରାକେଟ୍ ଭିତରେ ଲେଖାଯାଇଥାଏ। ତ ଡିଫରେଣ୍ଟ ୱେବ୍ ଡିଜାଇନ୍ ଲାଙ୍ଗୁଏଜ୍ ଆସିଯାଉଛି, ଯେପରିକି ଆମର ରହିଗଲା HTML, DHTML, JavaScript, PHP। ଏହିପରି ବିଭିନ୍ନ ୱେବ୍ ଡିଜାଇନ୍ ଲାଙ୍ଗୁଏଜ୍ ଦ୍ୱାରା ୱେବ୍ ପେଜ୍ ଗୁଡ଼ିକୁ ତିଆରି କରାଯାଇଥାଏ। କିଛି HTMLର ଏକ୍ଜାମ୍ପଲ୍ ନେଇଯିବା। ଏ ରହିଗଲା ଗୁଗଲ୍, ଦେନ୍ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ ରହିଗଲା ଭ୍ୟୁ ପେଜ୍ ସୋର୍ସ। ଦେଖନ୍ତୁ, ଏଠି ଆମକୁ ବହୁତ ଗୁଡ଼ିଏ ଟ୍ୟାଗ୍ ଦେଖିବାକୁ ମିଳିଥାଏ। ଏଠାରେ HTML ସହ ଆଉ କିଛି ୱେବ୍ ଡିଜାଇନ୍ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରାଯାଇଅଛି। ଇଏ ରହିଗଲା doc type HTML, HTML, okay। ଚାଲନ୍ତୁ, ଗୋଟିଏ ଆମେ ୱାଲପେପର୍ ସାଇଟ୍କୁ ବି ଚେକ୍ କରିବା। Wallpaper, okay, right click, then view page source। ଦେଖନ୍ତୁ, ଏଠି ବି ଆସିଯିବ କେତେ ଗୁଡ଼ିଏ ଆମର ଟ୍ୟାଗ୍ସ। ଏ ରହିଗଲା ଟ୍ୟାଗ୍ ଡିଫରେଣ୍ଟ, ଓକେ। ଦେଖନ୍ତୁ, ଏଠି ମଧ୍ୟ ୟୁଜ୍ ହେଇଛି HTML। ଚାଲନ୍ତୁ ଦେଖିବା Twitter account. Twitter account, right click, view page source, okay। ଏଠି ବି ଆସିଗଲା ଆମର ଡିଫରେଣ୍ଟ ଟ୍ୟାଗ୍ସ। ଏ ରହିଗଲା HTML। ଏହିପରି ଭାବେ ଯେକୌଣସି ପେଜ୍ ତିଆରି କରିବାକୁ ହେଲେ ଆମକୁ HTML ସହ ଡିଫରେଣ୍ଟ ୱେବ୍ ଡିଜାଇନ୍ ଲାଙ୍ଗୁଏଜକୁ ମଧ୍ୟ ବ୍ୟବହାର କରିବାକୁ ପଡ଼ିଥାଏ। ବ୍ୟବହାର କରାଯାଏ। କ୍ରିଏଟ୍ କରିନେବା ଗୋଟେ ନ୍ୟୁ ୱେବସାଇଟ୍, ଓକେ। ସେଥିପାଇଁ ଦରକାର ନୋଟପ୍ୟାଡ଼୍, ଓକେ। ନୋଟପ୍ୟାଡ଼୍। ଚାଲନ୍ତୁ, ଆରେ ଆମେ ବେସିକ୍ କିଛି ଟ୍ୟାଗ୍ ୟୁଜ୍ କରିବା, ଯେପରି ଫାର୍ଷ୍ଟ ରହିଗଲା doc type HTML, okay। Next ଆସିଗଲା ଆମର HTML, okay। Then HTML close, okay। Next ଲେଖିବା title, then title close, okay। Next ଆସିଗଲା ଆମର head tag, head, then head close, okay। Next ଆସିଲା ଆମର body, then body tag close, okay। ଦେଖନ୍ତୁ, ଆକୁ ଆମେ ସିମ୍ପଲି ସେଭ୍ କରିନେବା। Okay, file, save. Suppose ମୁଁ ଲୋକେସନ୍ ଡେସ୍କଟପ୍ କରିଦେଉଛି। ଏଠି ଆମେ ଯେକୌଣସି ଫାଇଲ୍ ନେମ୍ ଦେଇଦେବା। ସପୋଜ୍ ମୁଁ ଦେଇଦେଉଛି TIO.HTML। ମନେ ରଖନ୍ତୁ, କମ୍ପଲସରି ଆମେ .HTML ଦେବା। ଓକେ, ଦେନ୍ ମିନିମାଇଜ୍ କରିଦେବା, ମିନିମାଇଜ୍, ଓକେ। ଦେଖନ୍ତୁ, ଇଏ ହେଇଗଲା ଫାଇଲ୍ TIO। ଦେଖନ୍ତୁ, ବ୍ରାଉଜର୍ ଆଇକନ୍ ହେଇଗଲା। ଓକେ, ଓପେନ୍ କରିନେବା। ଓକେ, ଦେଖନ୍ତୁ, ପେଜ୍ ଏ ହେଉଛି ବ୍ଲାଙ୍କ ପେଜ୍। ଚାଲନ୍ତୁ, ନେକ୍ସଟ ଆମେ କିଛି ଏଫେକ୍ଟ ଆପ୍ଲାଏ କରିବା, ଟେକ୍ସଟ କିଛି ଦେବା। ଓକେ, ତ ହେଡ଼୍ରେ ମୁଁ ଲେଖିଦେଉଛି simply "my first HTML class", okay। ତାଙ୍କୁ ସେଭ୍ କରିନେବା। ଫାଇଲ୍, ସେଭ୍, ଦେନ୍ ରିଫ୍ରେଶ୍ ଆସିଗଲା। ଦେଖନ୍ତୁ, ବଟ୍ ଏଠି କିଛି କଲର୍ସ। ଓକେ, ଚାଲନ୍ତୁ କିଛି ଇଫେକ୍ଟ ଆପ୍ଲାଏ କରିବା। ତ ପୂର୍ବରୁ ଆମେ ଟ୍ୟାଗ୍ ଆପ୍ଲାଏ କରିନେବା, font tag. Suppose font colour ମୁଁ ଦେଇଦେଉଛି ସପୋଜ୍ ବ୍ଲୁ, ଓକେ। ସେମିତି ସାଇଜ୍ ଦେଇଦେବା। ସାଇଜ୍ ରହିଗଲା ଆମର 7। କିଛି ଫଣ୍ଟ ଷ୍ଟାଇଲ୍ ଦେଇଦେବା। ଫେସ୍ ସପୋଜ୍ ନେଇଯିବା ଆମେ ଏଲିଫେଣ୍ଟ, ଓକେ। ୟାକୁ ସେଭ୍ କର, ରିଫ୍ରେଶ୍, ସେଭ୍, ଦେନ୍ ରିଫ୍ରେଶ୍। ଦେଖନ୍ତୁ, ତାର ଚେଞ୍ଜ ହେଇଗଲା। ଓକେ, ଚାଲନ୍ତୁ ଏରେ ଆମେ କିଛି ଟ୍ୟାଗ୍ ନ୍ୟୁ ଏଫେକ୍ଟ ଆପ୍ଲାଏ କରିବା। ସପୋଜ୍ ନେଇଯିବା underline, okay, U same center, okay, underline and center apply କରିନେବା। Okay, file, save, then refresh। ଦେଖନ୍ତୁ, ସେଣ୍ଟର ହେଇଗଲା, ପ୍ଲସ୍ ଅଣ୍ଡରଲାଇନ୍ ବି ଆପ୍ଲାଏ ହେଇଯାଇଛି। ଓକେ, ନେକ୍ସଟ ଏହାକୁ କ୍ଲୋଜ୍ କରିନେବା। ଓକେ, ଫଣ୍ଟ ଟ୍ୟାଗ୍ କ୍ଲୋଜ୍ କରିନେବା। ଫଣ୍ଟ ଏବଂ ଯାହା ଯାହା ଟ୍ୟାଗ୍ ଆପ୍ଲାଏ ହେଇଛି, ସପୋଜ୍ you underline ଏବଂ ସେଣ୍ଟର ଟ୍ୟାଗ୍କୁ କ୍ଲୋଜ୍ କରିନେବା। ଓକେ।
ଚାଲନ୍ତୁ ଆକୁ ସେଭ୍ କରିନେବା। ଓକେ, ଦେନ୍ ରିଫ୍ରେଶ୍। ଦେଖନ୍ତୁ, ଏ ବଡି କଲର୍ ଚେଞ୍ଜ ହେଇଗଲା। ଓକେ, ନେକ୍ସଟ ଆମେ ଚାଲନ୍ତୁ ବଡ଼ିରେ ଆଉ କିଛି ଟେକ୍ସଟ ଆପ୍ଲାଏ କରିବା। ପି ଫର୍ ହେଉଛି ଆମର କ'ଣ? Paragraph tag. Okay, ଦେଖନ୍ତୁ, ଆଉ ଲେଖିବା ଆମେ HTML stands for hypertext markup language, hypertext markup language. ଚାଲନ୍ତୁ ଏଇ ଟେକ୍ସଟକୁ ବି ଆମେ କିଛି ଇଫେକ୍ଟ ଦେବା। ତ ସିମ୍ପଲି ଏଠି ଆମେ କ'ଣ କରିବା? ଏଇ ଲାଙ୍ଗୁଏଜ୍, ଓକେ, ଲାଙ୍ଗୁଏଜ୍, ଓକେ। ଦେଖନ୍ତୁ, ଆମେ କ'ଣ କରିବା? Simply file, save, refresh. Okay, ଦେଖନ୍ତୁ ଆସିଗଲା, ବଟ୍ ଏଠି କିଛି କଲର୍ସ ଇଫେକ୍ଟ ନାହିଁ। ଆମେ କ'ଣ କରିବା? ଫଣ୍ଟ କପି କରିନେବା, କପି। ଓକେ, ନେକ୍ସଟ ଆସିକି ପେଷ୍ଟ। ଓକେ, ପେଷ୍ଟ ହେଇଗଲା। ଏବେ ଡିଫରେଣ୍ଟ କଲର୍ ଦେଇଦେବା। ସପୋଜ୍ ରେଡ଼୍, ସାଇଜ୍ ନେଇଯିବା 6। ଓକେ, ଫେଜ୍ ଷ୍ଟାଇଲ୍ ଚେଞ୍ଜ କରିଦେବା। ସପୋଜ୍ ଲେଖିଦେବା ମନୁ ଟାଇପ୍ କର୍ସିଭା ନେଇଯିବା, ମନୁ ଟାଇପ୍ କର୍ସିଭା, type cursiva. Okay, file, save, refresh. ଦେଖନ୍ତୁ, ଏ ଡିଫରେଣ୍ଟ କଲର୍ ଆଣ୍ଡ ଷ୍ଟାଇଲ୍ ହେଇଯାଇଛି। ଓକେ, ଚାଲନ୍ତୁ ଆକୁ ଟିକେ ଡାର୍କ କରିନେବା। ଓକେ, ଡାର୍କ କରିବା ପାଇଁ ଆମେ ଆପ୍ଲାଏ କରିବା ସିମ୍ପଲ୍ ବି ଟ୍ୟାଗ୍ ୟୁଜ୍ କରିବା, B for bold. Okay, file, save. Okay, ଦେଖନ୍ତୁ, ଏ ବି ଆସିଗଲା, ବୋଲ୍ଡ ହେଇଗଲା। ଓକେ, ନେକ୍ସଟ ଆକୁ ଆମେ କ୍ଲୋଜିଂ କରିନେବା। ଯେପରି ଆମେ ଆପ୍ଲାଏ କଲେ ଫଣ୍ଟ ଟ୍ୟାଗ୍, ଆଉ କ'ଣ ଆପ୍ଲାଏ କଲେ? Bold tag. Okay, ତ ଚାଲନ୍ତୁ କ୍ଲୋଜ୍ କରିନେବା ଆକୁ। Slash font, okay, then slash b। ତ କିଛି ପିକ୍ଚର ଟ୍ୟାଗ୍ ନେଇଯିବା। ଓକେ, ତ ପିକ୍ଚର ଟ୍ୟାଗ୍ ପାଇଁ ଆମକୁ ୟୁଜ୍ କରିବାକୁ ପଡ଼ିବ IMG SRC tag. Simple ଲେଖିବା IMG and SRC, ତା ମାନେ ହେଉଛି ଇମେଜ୍ ସୋର୍ସ। ଓକେ, ତ ମୁଁ କିଛି ପିକ୍ଚର ନେଇଯାଉଛି, ଦେନ୍ ମିନିମାଇଜ୍। ଓକେ, ଯେଉଁ ପିକ୍ଚର ନେବା ତାର ଆମେ ଲୋକେସନ୍ କପି କରିନେବା ଏଠୁ। ସପୋଜ୍ ଲୋକେସନ୍ ରହିଗଲା ସି ୟୁଜର୍ ଯାହା ବି ଅଛି, କପି। ଓକେ, ଫାଇଲ୍ ହେଲା ଆମର ଏ ଏବଂ ଟାଇପ୍ ଅଫ୍ ହେଉଛି JPEG। Okay, ତ ଏଠି ଆମେ ପେଷ୍ଟ କରିଦେବା ଲୋକେସନ୍, ଦେନ୍ ସ୍ଲାସ୍ ଯେଉଁ ଫାଇଲ୍ ନେମ୍ ଥିଲା ଏ ଏବଂ type of file JPG। Okay, ତ save, then browser, okay, refresh. ଦେଖନ୍ତୁ, ଏ ଆସିଗଲା ପିକ୍ଚର। ଓକେ, ଏ ପିକ୍ଚର ଆମେ ସାଇଜ୍, ହାଇଟ୍, ୱିଡ୍ଥ ବି ମଧ୍ୟ ଚେଞ୍ଜ କରିପାରିବା। ତ ଚାଲନ୍ତୁ ନେକ୍ସଟ ଟ୍ୟାଗ୍କୁ ଆମେ କ'ଣ କରିବା? ଏଠି IMG SRC ଭିତରେ ହିଁ ଲେଖିଦେବା ହାଇଟ୍। ସପୋଜ୍ ମୁଁ ନେଇଯାଉଛି 70%। ଓକେ, ଏବଂ ୱିଡ୍ଥ ନେଇଯାଉଛି 70% ନେଇଯିବା, 70%। ଓକେ, ଦେନ୍ ସେଭ୍ ଆଉ ରିଫ୍ରେଶ୍। ଇଏ ଆସିଗଲା ମୋ ପିକ୍ଚର। ଆଉ ଟିକେ ଛୋଟ କରିଦେବା, ବେଶୀ ବଡ଼ ହେଇଯାଇଛି। ଓକେ, ସପୋଜ୍ 30 30 ନେଇଯିବା, 30 30। ଓକେ, ସେଭ୍, ରିଫ୍ରେଶ୍, ଆସିଗଲା ପିକ୍ଚର। ସପୋଜ୍ ଏ ପିକ୍ଚରକୁ ମୋତେ ଟେକ୍ସଟ ତଳେ ଲେଖିବାର ଅଛି, ମିନ୍ସ ଟେକ୍ସଟ ତଳେ ଆମକୁ ଶୋ କରିବାର ଅଛି। ତ ସିମ୍ପଲ୍ କ'ଣ କରିବା? ତା ପୂର୍ବରୁ ଆମେ BR tag use କରିପାରିବା। BR tag means ହେଉଛି ବ୍ରେକ୍। ସେଭ୍, ଦେନ୍ ଦେଖନ୍ତୁ ରିଫ୍ରେଶ୍। ଓକେ, ଏ ଆସିଗଲା ଆମ ପିକ୍ଚର। ଓକେ, ଆଜି ଆମେ HTMLର ପାର୍ଟ 1ରେ HTMLର କିଛି ବେସିକ୍ ଟ୍ୟାଗ୍ ସମ୍ପର୍କରେ ଜାଣିଲେ, ଯେପରି HTML title, head, body tag ସହ ଅନ୍ୟାନ୍ୟ କିଛି ଟ୍ୟାଗ୍ ଯଥା font tag, underline tag, center tag, bold tag ଏବଂ ଇମେଜ୍ ଟ୍ୟାଗ୍ ସମ୍ପର୍କରେ ଜାଣିଲେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।